Friends, good morning. ତ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। 2025ର ଫାଷ୍ଟ ବ୍ଲଗ୍ କହିବାକୁ ଗଲେ, ଆହୁରି ଆଜି କିଛି ୟୁନିକ୍ ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର କିଛି ୟୁନିକ୍ ପାର୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ ଦିନର ଇନ୍ତଜାର ଥିଲା। ଯେହେତୁ ମୋ ଝିଅକୁ 6 ମନ୍ଥ ପୁରା ହେଇଗଲା, ତ ତାର ଅନ୍ନପ୍ରସନ୍ନ ହେଇନଥିଲା। ତ ଆଜି ଯେହେତୁ 2025 ଷ୍ଟାର୍ଟିଂ ଜାନୁଆରୀ 1, ତ ଆଜି ହେଉଛି ନ୍ୟୁ ଇୟର୍। ତ ଆଜି ମୋ ଝିଅର ଅନ୍ନପ୍ରସନ୍ନ ହେଉଛି। ତା ପାଇଁ ସବୁ ଏବେ ମୋର ଜୋରସୋରରେ ପ୍ରିପାରେସନ୍ ଚାଲିଛି, ଖାଇବା ପିଇବାର ଆୟୋଜନ ସବୁ ଚାଲିଛି। ତ ଏଇଠି ତ ଆମେ ନୂଆ ରୁମ୍ ଚେଞ୍ଜ କରିଦେଇଛୁ, ଫିର୍ ବି ଏଇଠି ଯେତେ ଜଣ ଅଛନ୍ତି ସମସ୍ତେ ଆସିବେ। ସେଇଠି ତ ଅଧିକ ଜଣ ଥିଲେ ସେଇଠି ଅଧିକ ଜଣ ଆସିଥାନ୍ତେ, କିନ୍ତୁ ଏଇଠି ଯେତିକି ଲୋକ ବି ଅଛନ୍ତି ସମସ୍ତେ ଆସିବେ। ଆଉ ଆଜିର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି ମୋ ଝିଅର ଅନ୍ନପ୍ରସନ୍ନ ଆପଣମାନେ ଆଗକୁ ଆଗକୁ ଦେଖିବେ ମୁଁ କ'ଣ କ'ଣ ରୋଷେଇ କରିଛି। ତ ଏପଟେ ମୁଁ ଏବେ କ୍ଷୀରି ବସେଇ ଦେଇଛି କୁକର, ଏପଟେ ମୁଁ ଫ୍ରୁଟ୍ କଷ୍ଟର୍ଡ଼ ବନେଇବି, ତ ତା ପାଇଁ ପ୍ରିପାରେସନ୍ ଚଲାଉଛି। ତ ବେଶୀ କିଛି କହିବିନି, କାହିଁକିନା ମୋର ବହୁତ କାମ ପଡ଼ିଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାହା ବି କ୍ଲିପ୍ ନେବି ଭିଡ଼ିଓରେ, ଛୋଟ ଛୋଟ ଯାହା ବି କ୍ଲିପ୍ ରହିବ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯିବ ଆଗକୁ କ'ଣ ହେଉଛି। ଆଉ
ତ ଏଇଠି କ'ଣ ହେଲା ନା, ବାସି ଖାଇବା ଯେଉଁ କାଲିର ଯାହା ଥିଲା ସେସବୁ ଆମେ ଖାଇ ନେଉଛୁ। ଏଠି ତାଙ୍କ ସାଙ୍ଗ ଆସିଛନ୍ତି ଆଉ ତାଙ୍କେ କିନା ଖାଇ ନେଉଛନ୍ତି, ଆଉ ମୁଁ ବି ଖାଇନେବି, କାହିଁକିନା କାଲି ଆମେ ବାହାରକୁ ପଳେଇଥିଲୁ। ତ କାଲିର ଖାଇବା ମୁଁ ରୋଷେଇ କରିଥିଲି ସେଇଟା ବଞ୍ଚି ଯାଇଥିଲା, ତ ସେଥିପାଇଁ ଖାଇନେବୁ। ଖାଇସାରିଲା ପରେ ମୁଁ ପ୍ରିପାରେସନ୍ ଚଲେଇବି। ଏପଟେ ତାଙ୍କେ ସାଙ୍ଗ ଆଉ ତାଙ୍କେ କି ଦୁଇ ଜଣ ଯାକ ଡେକୋରେସନ୍ର ସବୁ କାମ ଚଲେଇଛନ୍ତି। ଆଉ ତ ଏଇଠି ତାଙ୍କେ ଡେକୋରେସନ୍ର କାମ ଚଲେଇବା ଭିତରେ ମୋର ଏଇଠି କ୍ଷୀରି ହେଇଯାଇଥିଲା, ଆଉ କିଛି କିଛି ରୋଷେଇ ମୁଁ କରିନେଇଥିଲି। ଭାତ, ଫ୍ରାଏଡ଼୍ ରାଇସ୍ ବି ହେଇଯାଇଥିଲା। ମୁଁ ସବଜି ବନାଉଛି, ମିକ୍ସ ସବଜି, ପନିର ଆଉ ଫୁଲକୋବି, ଗାଜର, ମଟର ସବୁ ପକେଇକି ଗୋଟେ ମିକ୍ସ ସବଜି ବନାଉଛି। ଯେହେତୁ ଗୁଜୁରାଟ ଲୋକ ଭେଜିଟେରିଆନ୍, ତ ସେଥିପାଇଁ ତାଙ୍କ ପାଇଁ ଭେଜିଟେରିଆନ୍ ବନାଉଛି।
ତ ଏଠି ମୋର ଏବେ ସବୁ ଜିନିଷ ପୁରା ରେଡ଼ି। ଏଠି ପୁରୀ ବନେଇ ଦେଇଛି, ଆଉ ଏଠି ମୋ ଝିଅ ପାଇଁ ସବୁ ଡେକୋରେଟ୍ କରିକି ରଖିଛି।
ଆଉ ଏଇଟା ତ ଦେଖେଇଥିଲି। ଏଇଠି କ୍ଷୀରି ଅଛି, ଏଇଟା ଗୁଲାବଜାମୁନ, ଏଇଟା ଫ୍ରାଏଡ଼୍ ରାଇସ୍, ଏଇଟା ସବଜି, ମିକ୍ସ ଭେଜ୍ ପନିର ପଡ଼ିଛି। ଆଉ ବାକି ସାମାନ ଏରା ସବୁ ତାର ସଜେଇବା ବାକି ଅଛି। ସେ ଏବେ ପର୍ଯ୍ୟନ୍ତ ଗାଧେଇନି, ଗାଧେଇବି, ଏ ଫୁଲରେ ତାକୁ ସବୁ ସଜା ହେବ। ଆଉ ତ ଏଠି ମୁଁ ତାକୁ ଗାଧେଇ ନଥିଲି, ଏବେ ମୁଁ ତାକୁ ଗାଧଉଛି ସବୁ କାମ ସରିଲା ପରେ। ମୁଁ ଭାବୁଥିଲି ଆଗରୁ ଗାଧେଇ ଦେବି, କିନ୍ତୁ ଆଗରୁ ଗାଧେଇ ଦେଲେ କିଛି ନାହିଁ, ସେ ଗନ୍ଧିଆ ହେଇଯିବ ପୁଣି। ତ ସେଥିପାଇଁ ମୁଁ ତାକୁ ସବୁ କାମ ସରିଲା ପରେ ଗରମ ପାଣି କରିକିନା ଗାଧଉଛି। ସେଥିରେ ଟିକେ କ୍ଷୀର ପକେଇଛି ଆଉ ସେଥିରେ ଫୁଲ ପାଖୁଡ଼ା କେତେଟା ପକେଇ ଦେଇଛି। ଯେହେତୁ ତା'ର ଫାଷ୍ଟ ସ୍ନାନ 6 ମନ୍ଥର, ଯେହେତୁ ନିୟମ ଯେମିତି ଯାହା ଅଛି, ମୁଁ ଯେତେଟା ଯାହା ଜାଣିଛି ସେସବୁ କରିବା ପାଇଁ ଚେଷ୍ଟା କରିଛି। ତ ଦେଖାଯାଉ ଆଉ ହେଇପାରୁଛି ନା ନାହିଁ। ତ ଏଠି ମୁଁ ତାକୁ ଗାଧଉଛି, ସେ ତ କିଛି ହେଉନି ଗାଧୋଇଲା ସମୟରେ, ଆପଣମାନେ ଜାଣିଥିବେ। ଆଉ ତ ଏଠି ତାକୁ ଗାଧେଇକି ଆଣିଲା ପରେ ମୁଁ ତାକୁ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଜମା ବି ନମସ୍କାର କରୁନି। ସେ ହାତ ପୁରା ଟାଣିକି ଝିକିକି ରଖୁ। ତା ବୋପାକୁ ତ ଦେଖିଲେ ସବୁଦିନେ ବାୟା, ଏବେ ବି ସେମିତି ସେ ବାୟା ହେଇଯାଉଛି, ଜମା ନମସ୍କାର କରୁନି। ମୁଁ ଆଉ ଲାଷ୍ଟକୁ ମୁଁ ମୁଣ୍ଡିଆ ମାରିକି ପଳେଇ ଆସୁଛି। କ'ଣ କରି, ଜମା ମାନେ ଏତେ ଦୁଷ୍ଟ ହେଲାଣି ଦିନକୁ ଦିନ, କ'ଣ କହିବ ତା କଥା। ତ ଏଇଠି ତାକୁ ମୁଁ ଗାଧେଇକି ନେଇକି ପଳେଇ ଆସିଲି। ତାକୁ ମୁଁ ଆଜି ସବୁ ପିଙ୍କ ପିଙ୍କ ତାର ସବୁ ଆଜି matching matching clip, shoes, dress ସବୁ କିଛି ପିଙ୍କ, ଆଉ ତାର ଡେକୋରେଟ୍ ବି ପିଙ୍କ କଲର୍ରେ ହିଁ ହେଇଛି। ସିଏ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ତ ତାପରେ ଚକୋଲେଟ୍ଟା ଦେଲୁ, ସେ ଟିକେ ରହିଲା, ତାକୁ ବି ପୁରା ରେଡ଼ି କରିଦେଇଛି। ମୋ ପିଲା କେମିତି ଦେଖାଯାଉଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତେବେ ସବୁ ରେଡ଼ି ହେଇଗଲା, ବାସ୍ କେକ୍ଟା ମୁଁ ଆଣିବା ପାଇଁ ଭୁଲି ଯାଇଛି, ଲାଷ୍ଟରେ କେକ୍ ଆଣିବି। ତ ଏଇଠି ମୁଁ ତାକୁ ଫଟୋ ଉଠେଇବି ବୋଲି ଇଚ୍ଛା କରିଛି, କିନ୍ତୁ ସେ ଅନଉନି। ଏଇଟା ତାର ଫଟୋ ଉଠା ଚାଲିଛି, କିନ୍ତୁ ସେ ଅନଉନି। ମୁଁ ତାକୁ ଧରିକି ବସିଛି। ତାପରେ ବି ସେ 7 ମାସ ଚାଲିଲାଣି, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ବସିବା ହିଁ ଜାଣିନି, ବସିପାରୁନି। ଖାଲି ଯେଉଁ ହାମ୍ବୁଡ଼ିଲା ଟାଇପ୍ର ଟିକେ ହେଉଛି, ପେଟଉଛି, ବାସ୍ ସେତିକି। ଆଉ ସେ ଜମା ବି ମାନେ ବସିପାରୁନି। ତ ଆପଣମାନେ କମେଣ୍ଟ କରିକି କହିବେ କେତେ ମାସରେ ଛୋଟ ପିଲାମାନେ ବସନ୍ତି, ମୁଁ ଜାଣିନି। ତ ଏଠି ତାକୁ ଆମେ ପଛଆଡ଼ୁ ତାର ଟେଡ଼ି ଆଣିକି ରଖୁଛୁ, କାଳେ ବସିବ ପରା, କିନ୍ତୁ ବସୁନି, ସେ ପୁରା ଭିତରେ ପଶିଯାଉଛି। ଯେହେତୁ ତଳେ ମୁଁ ମାନେ ତୁଳା ଟାଇପ୍ର ପଡ଼ିଛି, ତ ସେଇଥିପାଇଁ ସେ ପୁରା ଭିତରେ ପଶିଯାଉଛି, ତା କ୍ଲିପ୍ ବି ପଡ଼ିଯାଉଛି। ତାପରେ ସେ ଶୋଇନି, ସେଥିପାଇଁ ଖାଲି ହାଇ ମାରୁଛି। ଗାଧୋଇ ସାରିଲା ପରେ ତ ଜାଣିଛନ୍ତି ପିଲାମାନଙ୍କୁ ନିଦ, ତ ସେ ଯେହେତୁ ଶୋଇନି ସେଥିପାଇଁ ସେ ସେମିତି ହେଉଛି। ତ ଏଠି ତାର ଫଟୋ ସୁଟ୍ କରାହେଉଛି। ଆଉ ମୋବାଇଲ ମୁଁ ଦେଇଦେଇଛି ଆଉ ଜଣଙ୍କୁ, ଯେଉଁ ତାଙ୍କ ସାଙ୍ଗ ଥିଲେ ତାଙ୍କ ସାଙ୍ଗକୁ ଦେଇଦେଇଛି, ସେ ଧରିଛି।
ତ ଏଠି ବାବୁ ତାକୁ କ୍ଷୀରି ଖିଲଉଛନ୍ତି। ମୁଁ ତ ଖିଲେଇନି, ଫାଷ୍ଟ ବାବୁ ଖିଲଉଛନ୍ତି। ତାପରେ ଏଠି ମୁଁ କେକ୍ ନେଇକି ଆସିଲି। ସିଏ ଏବେ ପର୍ଯ୍ୟନ୍ତ କ୍ଷୀରି ଖାଉଛି। କେକ୍ଟା ଆଣିବା ପାଇଁ ଭୁଲି ଯାଇଥିଲି, ତ ଏବେ କେକ୍ ନେଇକି ଆସିଲି, କେକ୍ କଟିଂ କରିବ। ନିଦ ପୁରା ହେଇନି, ମୋତେ ହାଇ ଆସୁଛି ଖାଲି ଭିଡ଼ିଓ ଏଡ଼ିଟିଂ କଲା ବେଳୁ। ତ ଆଜି ମୁଁ ଯେହେତୁ ନ୍ୟୁ ଇୟର୍, ମୋ ଝିଅର ଫାଷ୍ଟ ଅନ୍ନ, ସେ ବର୍ଷଟି ଯାକ ଖାଇବା ସବୁଦିନ। କହୁନାହାନ୍ତି କି ବର୍ଷ ମାନେ ନ୍ୟୁ ଇୟର୍ ଦିନ ଯେଉଁଟା କରିବ, ସେଇଟା ସବୁଦିନ କରିବ। ତ ସେ ଆଜି ଷ୍ଟାର୍ଟ, ତାର ଖାଇବା ଷ୍ଟାର୍ଟ। ତ ସେ ସବୁଦିନ ଖାଇବ, ମୋ ଭଳିଆ ଖାଉରିଟା ହେବ। ହଁ, ମୁଁ ତ ଖାଇବା ପାଇଁ ଅଧିକ ଭଲ ପାଏ, କିନ୍ତୁ ବାବୁ ଏତେଟା ନୁହଁ। ମୁଁ ତ ଦେଖୁଛନ୍ତି ଖାଇ ଖାଇକି ଏତେ ମୋଟା ହେଇଗଲାଣି। ତ ଏଠି ତାକୁ ବାବୁ ଖୋଉଛନ୍ତି, ସେ ତା ମୁହଁରେ କେମିତି ରିଆକ୍ସନ୍ ଆସୁଛି। ଫାଷ୍ଟ ଟାଇମ୍ ମୁଁ ତାକୁ ଚାଉଳ ଦେଲି। ତ ଆଗରୁ ତ ତାକୁ ମୁଁ ସେରେଲାକ୍ ଦେଉଥିଲି ଆଉ ସିଝା ଫିଜା ଦେଉଥିଲି, କିନ୍ତୁ ଭାତ ଦେଇନଥିଲି। ତ ଭାତରେ ମାନେ ଚାଉଳରେ ଆଜି କ୍ଷୀରି ବନେଇକି ତାକୁ ଫାଷ୍ଟ ଟାଇମ୍ ଦିଆହେଲା। ତାପରେ ସେ ଆଜିଠୁ ସବୁ ଜିନିଷ ଖାଇପାରିବ। ଆଉ 6 ମାସ ହେଇଗଲା ପରେ ଆଉ ଟେନସନ୍ ନାହିଁ, ନହେଲେ ବହୁତ ଟେନସନ୍ ଥାଏ, କ'ଣ ଦେବି ଖାଇବାକୁ, କ'ଣ ନାହିଁ। ତ ଏଠି ତାପରେ ମୁଁ ତାକୁ କ୍ଷୀରି ଖିଲେଇଥିଲି। ତାପରେ ଆମର ଯେଉଁମାନେ ସମସ୍ତେ ଆସିଥିଲେ, ସେମାନେ ଖିଲଉଛନ୍ତି। ତ ଇଏ ହେଉଛନ୍ତି ଆମ ସୁପରଭାଇଜରର ତାଙ୍କ ୱାଇଫ୍ ଆଉ ତାଙ୍କ ବାପା ମା' ଆସିଥିଲେ, ଆଉ ତାଙ୍କ ଆଉ ଜଣେ ଭାଇ ଆସିଥିଲେ, ଆଉ ବାବୁଙ୍କର ଜଣେ ସାଙ୍ଗ ଆସିଥିଲେ। ତ ଏଇଠି ଏତିକି ଜଣ ଆସିଥିଲେ। ଆଉ ସାଣନ୍ଦରେ ଯଦି ଆମେ ରହିଥାନ୍ତୁ, ତ ସେଇଠି ଆହୁରି କେତେ ଜଣ ଆସିଥାନ୍ତେ। ତ ଏଇଠି ଏମିତି ହିଁ କିଛି ଛୋଟ ମୋଟିଆ। ମୋତେ ଖାଲି ହାଇ ଆସୁଛି, ଭିଡ଼ିଓଟା ଟିକେ ଅଛି, ମୋତେ ଖାଲି ହାଇ ଆସୁଛି। ତ ଛୋଟ ମୋଟିଆ ଏମିତି କିଛି ସେଲିବ୍ରେସନ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୁଁ କିଛି ବଡ଼ ଫ୍ୟାସିଲିଟି, ମୁଁ ତ ଭାବୁଥିଲି କାହାକୁ ଡାକିବିନି, ବାସ୍ ଆମେ କରିଦେବା ବୋଲି, କିନ୍ତୁ ବାବୁ କହିଲେ ନାଇଁ, ଡାକି ନେବା। ତ ସେଇଥିପାଇଁ ଡାକିଲୁ, ନହେଲେ ମୁଁ ତ କାହାକୁ ଡାକିନଥାନ୍ତି। ବାସ୍ ଆମେ ହିଁ ଏମିତି ଛୋଟ ମୋଟିଆ କରିଦେଇଥାନ୍ତୁ। ଆଉ ଡାକିଲେ କିଛି ନୁହଁ, ମାନେ ଡାକିବ, ଖାଇବା ଫାଇବା ସବୁ ବନେଇବା ପାଇଁ ପଡ଼ୁଛି। ତ ଯେହେତୁ ମୋର ସି ସେକ୍ସନ୍ ଡେଲିଭରି, ତ ମୋତେ ବହୁତ ପରିଶ୍ରମ ପଡ଼ିଯାଉଛି ଆଉ ବହୁତ ମୋର ଷ୍ଟିଚେସ୍ରେ ପେନ୍ ହେଉଛି। ଏବେ ତ ରୁମ୍ ଚେଞ୍ଜ କଲୁ, ରୁମ୍ ଚେଞ୍ଜ କରିବାର ପୁରା କାମ ଦାମରେ ପୁରା ମୋର ଆଉ ଅବସ୍ଥା ଢିଲା ହେଇଯାଇଥିଲା। ଲାଷ୍ଟକୁ ପେନ୍ କିଲର୍ ଖାଇଲୁକୁ ଯାଇକି ମୋର ଷ୍ଟିଚେସ୍ର ପେନ୍ ବନ୍ଦ ହେଇଥିଲା। ତ କିଛି ନାହିଁ, ତ ବାବୁ କହିଲେ, ସେଥିପାଇଁ ଡାକିଦେଲୁ। ଆଉ ଛାଡ଼ ସେ କଥା, ମୁଁ ତ କଥା ନବଉଥି ଯଦି ନବଉଥି। ତ ଏମିତି କିଛି ଅନ୍ନପ୍ରସନ୍ନ ସରିଗଲା। ଲାଷ୍ଟକୁ ଆମେ ମା ଝିଅ ବାପାଗିରି ବସିକି କେକ୍ କାଟିଲୁ ଝିଅର। ତ ଫଟୋ ଭିଡ଼ିଓ ଯେଉଁମାନେ ବି ସୁଟ୍ କରିଛନ୍ତି, ଯାହା ବି ଛୋଟ ଛୋଟ କ୍ଲିପ୍ ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ତାକୁ କେକ୍ ଖୋଜୁଛି, ମୋ ମୁହଁ କେମିତି ଅନଉଛି ବିଚାରୀ। ଫାର୍ଷ୍ଟ ଟାଇମ୍ ଖାଉଛି ନା, ତା ମୁହଁର ରିଆକ୍ସନ୍ଟା ଟିକେ ଅଲଗା ଟାଇପ୍ର, ଅଲଗା ମାନେ ପୁରା ଅଲଗା ଟାଇପ୍ର ଏମିତିକା। ତ ଏଇଟା ଆମର ଅନ୍ନପ୍ରସନ୍ନ ସରିଲା। ତ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଚର୍ଚ୍ଚା କଲି। ସେମାନେ ଗଲା ପରେ କାମ ବହୁତ ସାରା ଥିଲା, ଅଧା କାମ କଲି ଆଉ ଅଧା କାମ ସକାଳୁ କଲି, ଯେହେତୁ ଏକଲା ହେଇପାରିଲିନି। ତ ଏଇଠି ମୋ ଝିଅର ଚାଲିଛି ଟିଭି ଦେଖା। ତ ଏଇଠି ମୋ ଝିଅ ଦେଖୁଛି ଟିଭି, ଟିଭି ଦେଖୁଛି ସିଏ ଏବେ। ଆଉ
ବାବା, ଏ ବାବା, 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 ଓ ବାବା, ତାବଲି ଯାଉନୁ ମା, ମାମା।